ଗୁରୁତର ଅବସ୍ଥାରେ ଅଭିନେତ୍ରୀ ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସମ୍ପୂର୍ଣ୍ଣ ରୂପେ ଗୁରୁତର। ତେବେ ପ୍ରଶ୍ନ ଉଠୁଛି ଯେ ଅଚାନକ ରାଣୀ ପଣ୍ଡାଙ୍କର ଏପରି କ'ଣ ହେଲା? କାହିଁକି ତାଙ୍କର ଦେହ ଅଚାନକ ଏତେ ଅସୁସ୍ଥ ହୋଇପଡ଼ିଲା? ତେବେ କ'ଣ ହୋଇଥିଲା ରାଣୀ ପଣ୍ଡାଙ୍କର? ତେବେ କ'ଣ ହୋଇଛି ରାଣୀ ପଣ୍ଡାଙ୍କର? କାହିଁକି ଆଜି ତାଙ୍କର ଏ ଅବସ୍ଥା? ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ଯେଉଁମାନେ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଯାତ୍ରା ଓ ଆଲବମରେ କାମ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମରେ ମଧ୍ୟ କାମ କରିବାକୁ ଯାଉଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଆପଣମାନେ ସର୍ବଦା ରାଣୀ ପଣ୍ଡାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଅଭିନେତ୍ରୀ ରାଣୀ ପଣ୍ଡା ଏକା ସାଙ୍ଗରେ ଜଣେ ଭଲ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ତେବେ ସମାଜସେବୀ ଏବଂ ଜଣେ ଭଲ ଅଭିନେତ୍ରୀ ହିସାବରେ ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଜଣାପଡ଼ୁଛି ଯେ ରାଣୀ ପଣ୍ଡା ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଅଛନ୍ତି। ଏବେ ରାଣୀ ପଣ୍ଡାଙ୍କର ଅବସ୍ଥା ଏବେ ବହୁତ ଗୁରୁତର। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ତାଙ୍କର ଏ ବେଶ ଏପରି ଅଚାନକ ତାଙ୍କର କ'ଣ ହେଲା? ଚାଲନ୍ତୁ, ସବୁକିଛି ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବିକ୍ରମକୁ ଭଲ ପାଉଥିଲେ ରାଣୀ ପଣ୍ଡା। କିନ୍ତୁ ଭଲ ପାଇବାର ଅଧା ରାସ୍ତାରେ ହିଁ ବିକ୍ରମ ଛାଡ଼ିଛନ୍ତି ରାଣୀ ପଣ୍ଡାଙ୍କର ହାତ ଆଉ ଦେଇଛନ୍ତି ତାଙ୍କୁ ଧୋକା, ଯେଉଁ ଧୋକାକୁ ସହି ନପାରି ରାଣୀ ପଣ୍ଡା ବିକ୍ରମକୁ ଝୁରି ଝୁରି କାନ୍ଦିବାରେ ଲାଗିଥିଲେ, ଯେଉଁଥିପାଇଁ କି ତାଙ୍କର ଆଜି ଏ ଅବସ୍ଥା। ଆଜି ବି ମଧ୍ୟ ବିକ୍ରମକୁ ସେତିକି ମାତ୍ରାରେ ଭଲ ପାଉଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଅଭିନେତ୍ରୀ ରାଣୀ ପଣ୍ଡା କେତେ ପସନ୍ଦ, ତାଙ୍କର ଆକ୍ଟିଂ ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗେ, ତାହା କମେଣ୍ଟରେ ଜଣାଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ରଖିବେ। Thanks to all.